ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମର ଏସି, କୁଲର ଏବଂ ପଙ୍ଖା ବାସ୍ତୁଶାସ୍ତ୍ରରେ ଏସବୁ ଗୁଡ଼ିକ କେଉଁଠି ରହିବା ଦରକାର ଏବଂ କେମିତି ଏହାର ବ୍ୟବହାର କରାଯିବା ଦରକାର, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, କାହା ଘରେ ବା ପଙ୍ଖା ନାହିଁ? ସମସ୍ତଙ୍କ ଘରେ ଫ୍ୟାନ୍ ଅଛି। ପବନ ପାଇଁ ଆମେ ଫ୍ୟାନର ବ୍ୟବହାର କରୁ। ଏସି, ଏୟାର କଣ୍ଡିସନ ଏବଂ ଆମର ଯେଉଁ କୁଲର ମେସିନ୍ ରହିଛି, ଆମେ ନିଶ୍ଚିତ ଏସବୁ ଗୁଡ଼ିକର ବ୍ୟବହାର ତ ଆମେ କରୁଛେ। ତେବେ ଏଠି ଯେତେବେଳେ ବାସ୍ତୁଶାସ୍ତ୍ରରେ ଏଗୁଡ଼ିକର ବ୍ୟବହାର, ଏସି, କୁଲର, ଫ୍ୟାନ୍ ଏଗୁଡ଼ିକର ବ୍ୟବହାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନାକୁ ନେଇଛେ ଏ କଥାକୁ, ସେତେବେଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବାସ୍ତୁଶାସ୍ତ୍ରରେ ପାଞ୍ଚଟି ଏଲିମେଣ୍ଟସ୍ ଅଛି, ପାଞ୍ଚଟି ଉପାଦାନ ଅଛି। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ଏ ପଞ୍ଚତତ୍ତ୍ୱ ଉପରେ ବାସ୍ତୁଶାସ୍ତ୍ର ଆଧାରିତ। ତେଣୁ ଏଇ ଯେ ପାଞ୍ଚଟି ଏଲିମେଣ୍ଟସ୍ ରହିଛି, ପାଞ୍ଚଟି ଉପାଦାନ ରହିଛି, ଆପଣଙ୍କର ଅଗ୍ନି ତତ୍ତ୍ୱ ବାୟୁ ତତ୍ତ୍ୱ ସହିତ ସମ୍ପର୍କ ଭଲ ଥାଏ, କିନ୍ତୁ ଅଗ୍ନି ତତ୍ତ୍ୱ ସହିତ ଜଳ ତତ୍ତ୍ୱର ସମ୍ପର୍କ ଭଲ ନୁହଁ। ପୃଥିବୀ ତତ୍ତ୍ୱ ସହିତ ଜଳ ତତ୍ତ୍ୱର ଭଲ ସମ୍ପର୍କ ରହେ। କିନ୍ତୁ ଏଇ ସବୁ ତତ୍ତ୍ୱର ବିପରୀତ ହେଇଗଲେ ଏହା ନିଶ୍ଚିତ ଭାବରେ ଆମର ଦୁଃଖର କାରଣ ହେଇଯାଏ। ତେଣୁ ଏ ପଞ୍ଚତତ୍ତ୍ୱକୁ ଆଖି ଆଗରେ ରଖି ମୁଁ ଉପସ୍ଥାପନ କରୁଛି ଆଜିର ଏଇ ଯେ ଆଲୋଚନା, ଏସି, କୁଲର ଏବଂ ପଙ୍ଖା ଏଗୁଡ଼ିକର କିଭଳି ଭାବରେ ବ୍ୟବହାର କରାଯିବା ଦରକାର, କେଉଁ ଦିଗରେ, କେମିତିକା ରଙ୍ଗର, କେମିତି ଆମେ ଏଗୁଡ଼ିକର ବ୍ୟବହାର କଲେ ଆମର ଦୈନନ୍ଦିନ ଜୀବନରେ ଏହାର ଶୁଭ ପରିଣାମକୁ ଆମେ ଅନୁଭବ କରିପାରିବା। ଦର୍ଶକ ବନ୍ଧୁ, ଏୟାର କଣ୍ଡିସନର ଆମେ ଯେଉଁ ଲଗାଉଛେ, ଆମେ କେବେ ହେଲେ ଭୁଲ ଦିଗରେ ଲଗେଇବା ନାହିଁ। ଯଦି ଆମେ ଭୁଲ ଦିଗରେ ଲଗେଇବା, ତାହେଲେ ଏହା ଆମର ମନ ଉପରେ, ଆମର ଶରୀର ଉପରେ, ଆମର ଆର୍ଥିକ ସ୍ଥିତି ଉପରେ, ଆମର କର୍ମକ୍ଷେତ୍ର ଉପରେ ନିଶ୍ଚିତ ଭାବରେ ଖରାପ ପ୍ରଭାବ ଆଣିବ ହିଁ ଆଣିବ। ଦର୍ଶକ ବନ୍ଧୁ, ଏଥିପାଇଁ ଆମର ବେଡରୁମରେ ଆମେ ଯେଉଁ ଏସି ଲଗାଉଛେ, ଏୟାର କଣ୍ଡିସନ ଲଗାଉଛେ, ଆମର ଦକ୍ଷିଣ ପଟ କାନ୍ଥରେ କେବେ ହେଲେ ଆପଣ ଏସି ଲଗାନ୍ତୁ ନାହିଁ। ଯଦି ଆପଣ ଦକ୍ଷିଣ ପଟ କାନ୍ଥରେ ଏସି ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସର୍ବଦା ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ, ମାନସିକ ସ୍ତରରେ ଆପଣଙ୍କୁ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ଆପଣ କ୍ଷତିଗ୍ରସ୍ତ ହେବେ। ତେଣୁ ଦକ୍ଷିଣ ଦିଗରେ କେବେ ହେଲେ ଆମେ ଏସି ଲଗେଇବା ନାହିଁ ଆମର ରୁମରେ। ଏବଂ ଆମର ଦକ୍ଷିଣ ପଶ୍ଚିମ କହିଲେ ନୈଋତ କୋଣ, ଏଇ ନୈଋତ କୋଣ ଆଡ଼କୁ ମଧ୍ୟ ଆମେ କେବେ ହେଲେ ଏସି ଲଗେଇବା ନାହିଁ। ଯଦି ଆମେ ନୈଋତ କୋଣ ଆଡ଼େ ଏସି ଲଗେଇବା, ତାହେଲେ ଆର୍ଥିକ କ୍ଷତି ନିଶ୍ଚିତ ଭାବରେ ଘଟିବ। ଦର୍ଶକ ବନ୍ଧୁ, ଏଇ ଯେ ପଞ୍ଚତତ୍ତ୍ୱର ସମନ୍ୱୟକୁ ଆଖି ଆଗରେ ରଖି ମୁଁ ଉପସ୍ଥାପନ କରୁଛି ଏଇ ତଥ୍ୟ ଯେ ଏସି, କୁଲର ଏବଂ ପଙ୍ଖାର ବ୍ୟବହାର କେମିତି କରାଯିବା ଦରକାର ବାସ୍ତୁଶାସ୍ତ୍ରରେ। ଦର୍ଶକ ବନ୍ଧୁ, ଯେ ଉତ୍ତର ପଶ୍ଚିମ ଯଦି ବାୟୁ କୋଣରେ ଆମେ ଏସି, କୁଲର ଏବଂ ଫ୍ୟାନ୍ ଆମେ ଯଦି ଲଗେଇବା, ତାହେଲେ ଆମର ନିଶ୍ଚିତ ଭାବରେ ଏହାର ଶୁଭ ପରିଣାମକୁ ଆମେ ଅନୁଭବ କରିପାରିବା। ଆମର ଆର୍ଥିକ କ୍ଷେତ୍ରରେ, ଆମର କର୍ମକ୍ଷେତ୍ରରେ ଏବଂ ବିଶେଷ ଭାବରେ କହିବାକୁ ଗଲେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆମ ଉପରେ ରହିବ ହିଁ ରହିବ। ତେଣୁ ଆମର ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଏଇ ଦିଗରେ ଯଦି ଆମେ ଏସି, କୁଲର ବା ପଙ୍ଖା ଲଗାଉଛେ, ନିଶ୍ଚିତ ଭାବରେ ଏହା ଆମ ପାଇଁ ଶୁଭ ପରିଣାମ ଦେବ। ତେବେ ଦର୍ଶକ ବନ୍ଧୁ, ଭୁଲ ଦିଗରେ ଯଦି ଆମେ ଏସି, କୁଲର ଏବଂ ପଙ୍ଖାର ବ୍ୟବହାର କରୁଛେ, ତାହେଲେ ଆପଣଙ୍କ ଘରେ ପବନ ଦେଉଥିବା ଏଇ ପଙ୍ଖା, କୁଲର ବା ଏସି ଆପଣଙ୍କୁ କ୍ଳେଶ ଦେଇପାରେ, ଆପଣଙ୍କୁ କଷ୍ଟ ଦେଇପାରେ, ଆପଣଙ୍କୁ ଦୁଃଖ ପହଞ୍ଚେଇ ପାରେ ଏବଂ ଆର୍ଥିକ କ୍ଷତି ମଧ୍ୟ କରିପାରେ। ତେବେ ଆମେ ଜାଣିଲେ ଯେ ଉତ୍ତର ପଶ୍ଚିମର କୋଣ ଆଡ଼େ ଯଦି ଆମେ ଉତ୍ତର ପଟ କାନ୍ଥରେ ହେଉ ବା ପଶ୍ଚିମ ପଟ କାନ୍ଥରେ ହେଉ, ମୋଟାମୋଟି ଉପରେ ବାୟୁ କୋଣ ଆଡ଼େ ଯଦି ଆମେ ଏହି ଏସି ଲଗେଇବା, ପଙ୍ଖା ଲଗେଇବା ବା କୁଲର ଲଗେଇବା, ତାହେଲେ ନିଶ୍ଚିତ ଆମେ ଶୁଭ ଫଳ ପାଇବା। ତେବେ ଦର୍ଶକ ବନ୍ଧୁ, ଠିକ୍ ବେଡ୍ର ଉପରେ, ଅର୍ଥାତ୍ ଆପଣଙ୍କ ମୁଣ୍ଡ ସିଧାରେ ବେଡ୍ ଉପରେ ଆପଣ କେବେ ହେଲେ ଏସି ଲଗାନ୍ତୁ ନାହିଁ। ଏହା ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ କେବେ ହେଲେ ଆପଣଙ୍କର ବେଡ୍ ଉପରେ, ଅର୍ଥାତ୍ ଆପଣଙ୍କ ମୁଣ୍ଡ ସିଧାରେ କାନ୍ଥରେ ଆପଣ ଏସି ଲଗାନ୍ତୁ ନାହିଁ। ଏଇ ଯେଉଁ ଏସି, କୁଲର ଏବଂ ପଙ୍ଖା, ଏଥିରେ ଯଦି ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଆମେ ଦେଖିବା, ତାହେଲେ ଶନି, ରାହୁ, ବୁଧ ଏବଂ ଚନ୍ଦ୍ର ଏସବୁ ଗ୍ରହ ଗୁଡ଼ିକ ଆମର ଏଗୁଡ଼ିକ ପ୍ରଭାବିତ, ଏଗୁଡ଼ିକ ସହବନ୍ଧିତ ହେଇକି ଥାନ୍ତି। ଏଇ ଏସି, କୁଲର ଏବଂ ପଙ୍ଖା ସହିତ ଏମାନଙ୍କର ସମ୍ପର୍କ ଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କୁଲରଟିଏ କିଣିକି ଆଣୁଛେ, ପଙ୍ଖାଟିଏ କିଣିକି ଆଣୁଛେ, ତାହେଲେ ଆମେ ଲାଲ ରଙ୍ଗର ଈଷତ ସବୁଜ ରଙ୍ଗର ବା ଗ୍ରେ କଲରର କୁଲର ଯଦି ଆମେ କିଣୁଛେ, ତାହେଲେ ଏଗୁଡ଼ିକ ଆମକୁ ଶୁଭ ଫଳ ଦେବ ନାହିଁ। ତେଣୁ ଲାଲ, ନୀଳ ଏବଂ ଗ୍ରେ କଲରକୁ ଛାଡ଼ିକିରି ଆପଣ ଅନ୍ୟ ଯେକୌଣସି ପ୍ରକାରର ରଙ୍ଗର କୁଲର କିଣନ୍ତୁ, ଫ୍ୟାନ୍ କିଣନ୍ତୁ, ଏହା ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ରଙ୍ଗ ହୋଇପାରିବ। ଏବଂ ଐଶାନ୍ୟ କୋଣରେ, ଉତ୍ତର ପୂର୍ବର କୋଣ ଆଡ଼େ ଯଦି ଆପଣ ଏସି, କୁଲର, ପଙ୍ଖାର ବ୍ୟବହାର କରନ୍ତି, ତାହେଲେ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ବାୟୁ କୋଣ କହିଲେ ଆପଣଙ୍କର ଉତ୍ତର ଏବଂ ପଶ୍ଚିମର କୋଣରେ ଯଦି ଆପଣ ଏସି, କୁଲର, ପଙ୍ଖାର ବ୍ୟବହାର କରୁଛନ୍ତି, ଏହା ମଧ୍ୟ ଶୁଭ ଫଳ ଦେବ। ଯଦି ଆପଣ ପଶ୍ଚିମ ପଟ କାନ୍ଥରେ ଏସି, କୁଲର ବା ଫ୍ୟାନ୍ ଆପଣ ଲଗାଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ। ତେବେ ପୂର୍ବ ଦିଗରେ ଯଦି ଆପଣ ଏସି, କୁଲର ରଖୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ। ଅଗ୍ନି କୋଣରେ କେବେ ହେଲେ ଦକ୍ଷିଣ ପୂର୍ବର କୋଣ ଆଡ଼େ, ଅଗ୍ନି କୋଣ ଆଡ଼େ ଆପଣ ଏସି, କୁଲର ଆପଣ ବା ଫିକ୍ସ ହେଉଥିବା କାନ୍ଥରେ ଯେଉଁ ଫ୍ୟାନ୍, ଏଗୁଡ଼ିକ ଆପଣ କେବେ ହେଲେ ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗରେ ମଧ୍ୟ ଆପଣ ଏସି, କୁଲର ଆଦି ମେସିନ୍ ଲଗାନ୍ତୁ ନାହିଁ। ନୈଋତ କୋଣରେ ଆପଣ ଲଗାନ୍ତୁ ନାହିଁ। ଯଦି ଏସି, କୁଲର ଆପଣ ନୈଋତ କୋଣ ଆଡ଼େ ଲଗାନ୍ତି, ତାହେଲେ ଏହା ଶୀଘ୍ର ଯାନ୍ତ୍ରିକ ତ୍ରୁଟି ହେତୁ ଶୀଘ୍ର ଶୀଘ୍ର ଖରାପ ହେଇଯାଇଥାଏ ଏବଂ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ହଁ, ଉତ୍ତର ଦିଗରେ, ଆମର ରୁମ୍ର ଉତ୍ତର ଦିଗରେ ଆମେ ଏସି, କୁଲର ଆଦି ଲଗେଇ ପାରିବା। ତେବେ ଗରମ ପବନକୁ ନିଷ୍କାସନ କରିବା ପାଇଁ ଆମର ଘରେ ସାଧାରଣତଃ ଏକ୍ଜିଷ୍ଟ ଫ୍ୟାନ୍ ଆମେ ଲଗେଇଥାଉ। ଏଇ ଗରମ ଏଗୁଡ଼ିକ ସାଧାରଣତଃ କିଚେନ୍ ରୁମ୍ରେ ଆମେ ବ୍ୟବହାର କରିଥାଉ। ଗରମ ହାୱାକୁ ପଦାକୁ ବାହାର କରିଦେବା ପାଇଁ, ଗରମ ପବନକୁ ପଦାକୁ ବାହାର କରିଦେବା ପାଇଁ ଆମେ ଯେଉଁ ଏକ୍ଜିଷ୍ଟ ଫ୍ୟାନ୍ଟି ଲଗାଉ, ଏହା ଦକ୍ଷିଣ ପଟ କାନ୍ଥରେ ଲଗାଯିବା ଦରକାର ଏବଂ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆମେ ଏଇ ପ୍ରକାରର ଏକ୍ଜିଷ୍ଟ ଗରମ ପବନକୁ ଛାଡ଼ୁଥିବା ଫ୍ୟାନ୍କୁ ଆମେ ଲଗେଇବା ଶୁଭ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ରୁମ୍ରେ ଆପଣ ଭୁଲ ଡିରେକ୍ସନରେ, ଭୁଲ ଦିଗରେ ଯଦି ଆପଣ ଏସି, କୁଲର ମେସିନ୍ ଆଦି ରଖିଦେଇଛନ୍ତି, ଯାହାକୁ ଆଉ ପୁଣି ଆଣିବା, ଠିକ୍ ଜାଗାରେ ଲଗେଇବା ଆପଣଙ୍କ ପାଇଁ ସମ୍ଭବ ହେଇପାରୁନାହିଁ, ତାହେଲେ ଏହାର ଗୋଟିଏ ଛୋଟିଆ ନିରାକରଣ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଉତ୍ତର ପୂର୍ବ ଦିଗରେ ସୁରେଇରେ, ଗୋଟେ ଛୋଟ ସୁରେଇରେ ଉତ୍ତର ପୂର୍ବ ଦିଗରେ, ଅର୍ଥାତ୍ ଆପଣଙ୍କର ଐଶାନ୍ୟ କୋଣରେ ଆପଣ ସୁରେଇରେ କିଛି ଜଳ ଆପଣ ସାଇତି ରଖନ୍ତୁ। ସେଇ ରୁମ୍ର ଐଶାନ୍ୟ କୋଣରେ ଗୋଟେ ଛୋଟ ସୁରେଇରେ ଆପଣ କିଛି ଜଳ ସାଇତି ରଖନ୍ତୁ। ତାହେଲେ ଏଇ ଯେ ଭୁଲ ଦିଗରେ ଆପଣ ଯଦି ଏସି, କୁଲରର ବ୍ୟବହାର କରିଛନ୍ତି, ତାହେଲେ ଏ ଦୋଷ ଆଉ ଆପଣଙ୍କୁ ଲାଗିବ ନାହିଁ। ଏହାର ଅନେକ ଦୁଷ୍ପ୍ରଭାବ କମିଯିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ, ଲାଲ, ଗାଢ଼ା ନୀଳ, ଗ୍ରେ କଲରର କେବେ ହେଲେ ଫ୍ୟାନ୍, ଏସି, କୁଲର ଏଗୁଡ଼ିକ ଆମେ ଲଗେଇବା ନାହିଁ। ଏତଦ୍ ଭିନ୍ନ ଆଉ ଯେକୌଣସି ପ୍ରକାର ରଙ୍ଗର ଏସି, କୁଲର ଆମ ପାଇଁ, ଫ୍ୟାନ୍ ଏଗୁଡ଼ିକ ଆମ ପାଇଁ, ଏସବୁ ରଙ୍ଗ ଗୁଡ଼ିକ ଶୁଭ ରହିବ। ତେବେ ଏଇ ଯେ ତଥ୍ୟ ଗୁଡ଼ିକ ମୁଁ ପ୍ରଦାନ କଲି, ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇସବୁ ତଥ୍ୟ ଅତ୍ୟନ୍ତ ଉପାଦେୟ ହେଇପାରିଥିବ। ତେବେ ଯଦି ମୋର ଏଇ ତଥ୍ୟ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି ବୋଲି ଭାବୁଛନ୍ତି, ତାହେଲେ ନୂଆ କରି ଭିଜିଟ୍ କରିଥିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏଇ ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।